ଯେତେବେଳେ ବି ସେ ଓଡିଶାକୁ ଆସିଛନ୍ତି, କେବେ ଖାଲି ହାତରେ ଆସିନାହାନ୍ତି। ଦେଶ ଲାଭବାନ ହେଉଛି ଏବଂ ଓଡ଼ିଶା ମଧ୍ୟ ନିଶ୍ଚୟ ଲାଭବାନ ହେବ। ଆସନ୍ତା 20 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ପ୍ରଥମେ ପାହାଡ଼ପୁରଠାରେ ହେଲିପ୍ୟାଡରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେ ସେଠାରୁ ବାହାରି ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ୍ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଲଗାତାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଧ୍ୟାନ ଦେଉଛନ୍ତି ଓଡ଼ିଶାକୁ ଏବଂ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାକୁ ଆସିଲା ପରେ ଅନେକ ପ୍ରକଳ୍ପର ଘୋଷଣା କରିବା ସହିତ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଅଛୁ। ଏବଂ ଏ ପ୍ରକାର ବିଶ୍ୱାସ ମଧ୍ୟ ଅଛି ଯେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶକୁ ଯେଉଁ ପ୍ରକାର ଗୁରୁତ୍ୱ ଦେଉଛନ୍ତି, ସେ ଗୁରୁତ୍ୱକୁ ଆହୁରି ବଢ଼ାଇବେ ଏବଂ ଓଡ଼ିଶାକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଅନେକ ପ୍ରକଳ୍ପ ସେ ସମୟରେ ଉଦ୍ଘାଟନ ହେବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଉ କିଛି ଦିନ ପରେ, ଦିନେ ଦୁଇ ଦିନ ପରେ ଓଡ଼ିଶା ସରକାରଙ୍କ ତରଫରୁ ଏ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ରଖାଯିବ, କେଉଁ କେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ହେବ ଏବଂ କେଉଁ କେଉଁ ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହିତ କେଉଁଟା କେଉଁଟା ଉଦ୍ଘାଟନ ହେବ, ସେସବୁ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ଜଣାଇ ଦିଆଯିବ। ମୁଁ ସେ କଥା ୟା ପୂର୍ବରୁ ବି କହିସାରିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେଠାରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ପାଖାପାଖି 12 ବର୍ଷ ହେଲା, 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, ସେ ସମୟରେ ପୂର୍ବ ଭାରତ ବିଶେଷ କରିକିରି ଓଡ଼ିଶା ତାଙ୍କର ଫୋକସ୍ରେ ଅଛି ଏବଂ ଯେତେବେଳେ ବି ସେ ଓଡ଼ିଶାକୁ ଆସିଛନ୍ତି, କେବେ ଖାଲି ହାତରେ ଆସିନାହାନ୍ତି। ସେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ଅନେକ ପ୍ରକଳ୍ପ ନେଇକରି ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତ ସେ ପ୍ରକାର ଭାବରେ ଏଥରକ ମଧ୍ୟ ଆମେ ଆଶା ରଖିଛୁ, ଏ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଓଡ଼ିଶାକୁ ନିଶ୍ଚୟ ସେ ଭେଟି ଦେବେ। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସଂଗଠନରୁ, ସାଙ୍ଗଠନିକ କାର୍ଯ୍ୟରୁ ନିଜର କ୍ୟାରିୟର ସେ ଆରମ୍ଭ କରିଛନ୍ତି। ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ କଥା ଏବଂ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଧାନମନ୍ତ୍ରୀ ଏବଂ ପାଖାପାଖି 13 ବର୍ଷ ଧରିକିରି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ପ୍ରଶାସନିକ ଦକ୍ଷତା ଅଛି, ସେ ଦକ୍ଷତା କାରଣରୁ, ତାଙ୍କର ଲମ୍ବା ଅନୁଭବରୁ ଦେଶ ଲାଭବାନ ହେଉଛି ଏବଂ ଓଡ଼ିଶା ମଧ୍ୟ ନିଶ୍ଚୟ ଲାଭବାନ ହେବ।